ହାଜତ ମୃତ୍ୟୁ ଓ ପିଲା କମ୍ ଯୋଗୁଁ ସ୍କୁଲ ବନ୍ଦ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ମୁଣ୍ଡ ପିଟିଲେ ତାରା, କାଲି ହେବ ଆଲୋଚନା। ଏପଟେ ଅଜ୍ଞାତ ସ୍ଥାନରୁ ଭିଡିଓ ଜାରି କଲେ ପୁରୀ ମାମଲାରେ ମୃତକଙ୍କ ବାପା ମା। କଳିଙ୍ଗ ଟିଭି ହାତରେ ସାରୁଅ ମାମଲାରେ ହାଇକୋର୍ଟଙ୍କ 19 ପୃଷ୍ଠା ଜଜମେଣ୍ଟର ଏକ୍ସକ୍ଲୁସିଭ କପି। ଜଗି ଓ ବୈଜୟନ୍ତଙ୍କ ଅନ୍ତରୀଣ ସୁରକ୍ଷା କାହିଁକି ହଟାଗଲା, କାହିଁକି ଖାରଜ ହେଲା ଓଆଇପିଏଲ୍ର ପିଟିସନ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଶିକ୍ଷା ଓ ନୂଆ ଚିନ୍ତାଧାରା ଦ୍ୱାରା ହିଁ ନୂତନ ବିଶ୍ୱ ଗଠନ ହୋଇପାରିବ। କିଟ୍ ବିଶ୍ୱବିଦ୍ୟାଳୟର 16ତମ ସମାବର୍ତ୍ତନ ଉତ୍ସବରେ ମତ ରଖିଲେ ନୋବେଲ ଶାନ୍ତି ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସମେତ 3 ଜଣଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ। 7135 ଛାତ୍ରଛାତ୍ରୀଙ୍କୁ ମିଳିଲା ଡିଗ୍ରୀ। ବିଶ୍ୱରେ ପୁଣି ମାଡ଼ୁଛି କରୋନା। ଆମେରିକା ସ୍ଥିତି ସଙ୍ଗୀନ, ଦିନକରେ ପ୍ରାୟ 2 ଲକ୍ଷ କେସ୍। ଫାଇଜର ଟିକାର ଜରୁରୀ ଅନୁମତିକୁ ଅପେକ୍ଷା। ଏପଟେ ଉତ୍ତର ଓ କେନ୍ଦ୍ର ଭାରତରେ ବଢ଼ୁଛି ସଂକ୍ରମଣ, ବିଭିନ୍ନ ସହରରେ କର୍ଫ୍ୟୁ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନବୀନଙ୍କ ଚିଠି, ଇଚ୍ଛା ଡ୍ୟାମ୍ ନିର୍ମାଣ ଶୀଘ୍ର ସାରିବାକୁ ଅନୁରୋଧ। କାମ ସରିଲେ ଉପକୃତ ହେବେ ଉଭୟ ରାଜ୍ୟର ଚାଷୀ। ଓଡ଼ିଶାବାସୀଙ୍କ କାମରେ ଲାଗିବ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ଏବଂ ସ୍ମାର୍ଟ ହେଉଛି ସ୍ୱାଭିମାନ ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଗାଁ ଗାଁରେ ବଣ୍ଟାଯାଉଛି ମାଗଣା ସ୍ମାର୍ଟଫୋନ୍। ଅନଲାଇନରେ ପାଠ ପଢ଼ିପାରୁଛନ୍ତି ଛାତ୍ରଛାତ୍ରୀ। ଡିଜିଟାଲ ପରେ ବାହାର ଦୁନିଆ ସହ ଯୋଡ଼ୁଛନ୍ତି। ଗ୍ରାଉଣ୍ଡ ଜିରୋରୁ କଳିଙ୍ଗ ଟିଭିର ରିପୋର୍ଟ।